ସୁନା ଏବଂ ରୂପାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଏବଂ ରୂପାର ମୂଲ୍ୟ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁନା ଏବଂ ରୂପା କିଣୁଥିବା ଗ୍ରାହକଙ୍କ ପାଇଁ ଆଜି ସାମାନ୍ୟ ଆଶ୍ୱସ୍ତିକର ଖବର ରହିଛି। 2 ଜୁନ 2026ରେ ସାରାଫା ବଜାରରେ ଉଭୟ ମୂଲ୍ୟବାନ ଧାତୁର ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଲଗାତାର ରେକର୍ଡ ସ୍ତରରେ ପହଞ୍ଚୁଥିବା ସୁନା ଓ ରୂପା ଦର ଏବେ ଟିକେ ନରମ ପଡ଼ିଛି। ଡଲାର ମଜବୁତ ହେବା କାରଣରୁ ସୁନା ରୂପା ଚାପରେ ରହିଛି। ତଥାପି ମିଡିଲ ଇଷ୍ଟରେ ଉତ୍ତେଜନା ଏବଂ ବିଶ୍ୱସ୍ତରୀୟ ଅନିଶ୍ଚିତତା କାରଣରୁ ବଜାରରେ ଆଜି ସୁନାର ଦର କଣ ରହିଛି ଜାଣନ୍ତୁ। ଆଜି ଭାରତରେ 24 କ୍ୟାରେଟ ସୁନାର ଦର 1,59,000 ଟଙ୍କା ପ୍ରତି 10 ଗ୍ରାମ ପାଖାପାଖି କାରବାର କରୁଛି। ବାହାଘର ସିଜନ ଏବଂ ନିବେଶ ଚାହିଦା କାରଣରୁ ସୁନା ଏବେ ବି ବେଶୀ ଅଧିକ ରହିଛି। ତଥାପି ଗତ କିଛି ଦିନ ତୁଳନାରେ ଆଜି ଦରରେ ସାମାନ୍ୟ ହ୍ରାସ ନିଶ୍ଚିତ ଦେଖିବାକୁ ମିଳିଛି। ରୂପା ଦରରେ ମଧ୍ୟ ଆଜି ହ୍ରାସ ଦେଖିବାକୁ ମିଳିଛି। ଦେଶରେ ରୂପା ଦର ପ୍ରତି କିଲୋଗ୍ରାମ ପିଛା ପ୍ରାୟ 2,84,900 ଟଙ୍କାରେ ପହଞ୍ଚିଛି। ତେବେ ଗତକାଲି ତୁଳନାରେ ଏଥିରେ ପ୍ରାୟ 100 ଟଙ୍କା କମିଛି। ଗତ କିଛି ମାସ ମଧ୍ୟରେ ରୂପା ନିବେଶକମାନଙ୍କୁ ଭଲ ରିଟର୍ଣ୍ଣ ଦେଇଛି। କେବଳ ମେ ମାସର ରୂପା ପ୍ରାୟ 1% ଅଧିକ ମହଙ୍ଗା ହୋଇସାରିଛି। ସୁନା ଏବଂ ରୂପା ଦର ପ୍ରତିଦିନ ପରିବର୍ତ୍ତନ ହୋଇଥାଏ। ଏହା ପଛରେ ଅନେକ କାରଣ ଥାଏ, ଯେପରିକି ଡଲାର ଓ ଟଙ୍କାର ଆନ୍ତର୍ଜାତୀୟ ବଜାର, ଅଶୋଧିତ ତୈଳ ଦର, ସୁଧର ହାର ଏବଂ ବିଶ୍ୱସ୍ତରୀୟ ଉତ୍ତେଜନା ଓ ଯୁଦ୍ଧ ପରି ପରିସ୍ଥିତି। ଯେତେବେଳେ ବିଶ୍ୱରେ ଏପରି ଅସ୍ଥିରତା ସୃଷ୍ଟି ହୁଏ, ସେତେବେଳେ ଲୋକେ ସୁରକ୍ଷିତ ନିବେଶ ଭାବେ ସୁନା ଆଡ଼କୁ ଢଳିଥାନ୍ତି। ଏହି କାରଣରୁ ଗତ କିଛି ମାସ ମଧ୍ୟରେ ସୁନା ଦରରେ ବଳ ବୃଦ୍ଧି ଦେଖିବାକୁ ମିଳିଛି। ବଜାର ବିଶେଷଜ୍ଞଙ୍କ ମତରେ ଦୀର୍ଘ ସମୟ ପାଇଁ ନିବେଶ କରୁଥିବା ନିବେଶକଙ୍କ ପାଇଁ ସୁନା ଏବେ ବି ଏକ ମଜବୁତ ବିକଳ୍ପ। ତେବେ ଦର ବହୁତ ଅଧିକ ଥିବାରୁ ଏକାଥରକେ ନ କିଣି ଅଳ୍ପ ଅଳ୍ପ କରି କିଣିବା ବେଶ ଭଲ ବୋଲି ବିବେଚନା କରାଯାଉଛି। ଅନ୍ୟପକ୍ଷରେ ରୂପା ଦର ମଧ୍ୟ ପୂର୍ବ ଅପେକ୍ଷା ବହୁତ ବଢ଼ିଯାଇଛି ଏବଂ ଆଗକୁ ମଧ୍ୟ ଏଥିରେ ବୃଦ୍ଧିର ସମ୍ଭାବନା କିଛି ହେବ ବୋଲି ଆଶା କରାଯାଉଛି।